ଟାଇଗର୍, ଆମ ଟାଇଗର୍ ଯାଇଥିଲା ଗୋଟେ ଜାଗାକୁ।
ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ। ଜୟ ଜଗନ୍ନାଥ।
ଏଇଟା ଏଇ ସୁନାଟା କିନ୍ତୁ ଅନେଇ ଦେଖ, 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 ଏଇଠି ଦେଖିଲୁ, ବ୍ଲଗ ହଉଛି, ଦେଖେ।
କି?
ଓ ବ୍ଲଗ ତତେ ପସନ୍ଦ ଲାଗିଲାନି? ଆଉ ବ୍ଲଗ କରିବା। ତତେ ପସନ୍ଦ ଲାଗିଲାନି, ଆମେ ବ୍ଲଗ କରିବା। ଆଉ କରିବା, ହଁ, କରିବା, କରିବା, କରିବା।
ତାକୁ ଭୋକ ହେଲାଣି।
ତତେ ଶୁଣୁ, ତୁ ଶୁଣୁ ଜାନଭି, ତୁ କୋଉଦିନ କଥା ଶୁଣିବା ଚିହ୍ନିବା ଆରମ୍ଭ କରିବୁ କହ, ତତେ ମୁଁ ଗୋଟାଏ ଥରରେ ବୁଝେଇଦେବି। ଅଏ ଅଏ, ଆଏ ଆଏ, ଗୁଲି ଗୁଲି, ମୁଲି ମୁଲି।
ତା ମୁହଁଟା ଦେଖାଉନି, ତା ମୁହଁଟା ଦେଖୁନ।
ଟୁନି, ଏଇ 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 ଏଇ, ନାଚ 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 ନାଚ, ଏଇ ନାଚ, ଏଇ ନାଚ, ଏଇ ନାଚ। ସୁସୁ କରିଦବ ପାଟିରେ, ସୁସୁ କରିଦବ ପାଟିରେ, ସୁସୁ କରିଦବ ପାଟିରେ। ଗୋଡ଼ ମେଲେଇଲାଣି, ଗୋଡ଼ ମେଲେଇଲାଣି, ଆରେ ଗୋଡ଼ ମେଲେଇଲାଣି, ସୁସୁ କରିଦବ ପାଟିରେ, ପାଟିରେ ହେ, ପାଟିରେ ହେ। ଛୋଇ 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 ଛୋଇ। ଆୟ ଗୁଲୁ, ଆୟ ଗୁଲୁ, ଆୟ ଆୟ ଆୟ। ଆଇରନ୍ ମ୍ୟାନ୍ ଉଡ଼ିବ, ଆଇରନ୍ ମ୍ୟାନ୍। ଓ ଓଲୋ ମୋ ଧନ, ଅଇଲୋ ମୋ ଧନ, ଅଇଲୋ ମୋ ଗେଲୁ। ଭୋକ ଲାଗିଲା, ଭୋକ ଲାଗିଲା, ଭୋକ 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 ଭୋକ।
ବାପ ଝିଅଙ୍କର ଗେଲ ଚାଲିଛି।
ଓଏ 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 ଓଏ। ଆଉ କିଡନାପ କରି ନଉଛୁ କିରେ?
ଏଇଟା ହଉଛି ଗୋଟେ ଇଏଟା, ଗୋଟେ ଜୀବନ୍ତ ଜିନିଷ ଆଉ।
ଜୀବନ୍ତ ଜିନିଷ ଗୋଟେ, ମାନେ ଗୋଟେ ମଣିଷ ସହ କିଡନାପ କରି ନେଇଯାଉଛ? ଆଁ, ଦି ଜଣ ଯାକ ହେଲମେଟ୍ ପିନ୍ଧୁଛ, କାହା ମୁହଁ ଜଣା ପଡୁନି। ଆଉ ଯୋଉ କ'ଣ କହୁଥିଲି?
ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ। ଜୟ ଜଗନ୍ନାଥ।
ଆଚ୍ଛା।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର। ଜଗନ୍ନାଥ ଡାକ, ଜଗନ୍ନାଥ ଡାକ, ଡାକ, ଆଉ ଥରେ ଡାକିଦିଅ, ତିନିଥର ମା ମରଣ।
ତିନି ଥର, ତିନି ଥର।
ଜୟ ଜଗନ୍ନାଥ, ରକ୍ଷା କର।
ଗଲା, ୟା ଭିତରେ ଯାଉଛି କଣ ନା ଗୋଟେ ଗଛ ର, ଆମ ଗାଡ଼ିଟା ଆଗକୁ ଯାଉ ର। ଏ ଟର୍ନିଂକୁ ପଳେଇଲେ ଇଏ ହବ, ଗଡ଼ ଆଣିବାକୁ ପଳେଇଲେ ଅସୁବିଧା ହବ। ଆମର ଗାଡ଼ି ଯେଉଁ ଏଇଠୁ ଏତେ ସାରା ଗଛ ଅଛି, କିନ୍ତୁ ଗୋଟେ ଗଛ ବହୁତ ପସନ୍ଦ ଲାଗିଲା, ସେଥିପାଇଁ ମୁଁ କହିଲି ନା, ଆଜି ମୁଡ୍ ହେଇଛି ମାନେ ସେଇଟା ଯିବ। ସେଇଠୁ ପ୍ରଶାନ୍ତର କିରଣ ଲୋଡ଼ କରି ନେଉଛନ୍ତି। ଆଉ ଚାଲ। ୟେସ୍, ଓ ଟାଇଗର୍, ଆମ ଟାଇଗର୍ ଯାଇଥିଲା ଗୋଟେ ଜାଗାକୁ, ହେଇକି ମୋଟା ସୋଟା ହେଇକି ଆଇଛି।
ଟାଇଗର୍ ପୁରା ଲୁକ୍ ଚେଞ୍ଜ ହେଇଯାଇଛି।
ସେ ଟାଇଗର୍ ଦିଆହେଇକି ଆହୁରି 50,000 ଖର୍ଚ୍ଚ ହେଇକି ଆଇଛି, ଆଉ ଲୁକ୍ ଚେଞ୍ଜ ହବନି? ରହ ତୁ, ଏମିତି କାହିଁ ହଉଛୁ? ଡାଇରେକ୍ଟ ମୁଁ ଲଗେଇଦେବି। ଆ ଜମ୍ପ, ଆ ଆ ଆ ଆ ଆ, ୟେସ୍।
ଅଙ୍କଲ ୟାକୁ ନେଇଯାଇଥିଲେ।
ହଁ।
ତମେ ୟାକୁ ଟାଇଗରକୁ ନେଇଯାଇଥିଲେ, ତମେ ତାକୁ ମୋଟା କରିକି ଆସିଛ ଆଉ।
ଟାଇଗର୍ ଜମ୍ପ ଜମ୍ପ। ସେଠି ଧରତା ଧରତା ସାନଭି ସାନଭି ସାଉରି ଆଉ।
କାମ ହବ। ନୋ ନୋ ଟାଇଗର୍ ନୋ। ଆଗେ ବାହାର ବୁଲିକି ଆସିବା।
କିନ୍ତୁ କମେଇଦେଲି। କ'ଣ ମରା ନଡ଼ିଆ ତେଲ ହେଲା। ଆମର ଜାହ୍ନଭି ଦେହ ଭଲ ନାହିଁ, ଆମେ କାଲି ମେଡ଼ିକାଲ ନେଇକି ଯାଇଥିଲୁ। ଆଉ ତାକୁ ଥଣ୍ଡା ହେଇଛି ବୋଲି ବୋଉ ଆମର ସକାଳୁ ପଳେଇ ଆସିଛି। ନଡ଼ିଆ ତେଲ, ମରା ନଡ଼ିଆ ତେଲ କରୁଛି ତା ଦେହରେ ମରା ହବ।
ଟିକେ କମେଇଦେଲୁ ଗ୍ୟାସଟା।
ମରା ନଡ଼ିଆ ତେଲ ମାରିଲେ କ'ଣ ହବ ବୋଉ? ଥଣ୍ଡା କମିବ? ସୋରିଷ ତେଲ ବା ମାରନ୍ତି।
କମ୍ ହେଇଯିବ, ସୋରିଷ ତେଲ ଲଗେଇବ ଝିଲ୍ଲେ କମେଇଦେ।
ବଢ଼ିଆଟା ପୁରା ଏଠି।
ହାଁ।
ବଢ଼ିଆ।
ବଢ଼ିଆ ବାସ୍ନା ହେଉଛି। ଝିଲି, ତମକୁ ବାସ୍ନା ହଉନି?
ହଉ, ହଉ, ତାହେଲେ ସେପଟେ ବସେଇ ଦେବା ବେଶୀ।
ଆମର ଏଇନା ଜାହ୍ନଭି ମ୍ୟାଡ଼ାମ ଘଷା ହେବେ।
ଇଏ ଶୁଖିଲା ନଡ଼ିଆ ତ, ଶୁଖିଲା ନଡ଼ିଆ ତ ଇଏ।
ଖାଇବୁ କି କୋରୁଅ?
ହଁ, ତୁ ଖାଇବୁଲ କୋରୁଅ, ବଢିଆ ଲାଗିବ।
କୋରୁଅ ଆଜ୍ଞା ଖିଆ ଭାତରେ।
କୋରୁଅ ଭଲ ଲାଗେ? ହଁ, ଆମେ ଛୋଟବେଳେ ଖାଇଛୁ।
ଆଉ ଟିକେ ପୋଡ଼ି ଆଉ ଟିକେ ପୋଡ଼ିଗଲା ପରେ ସେ କୋରୁଅ ପୁରା କୋଡ଼ିଆ।
ଏଗୁଡ଼ା ଖାଇବ ନା, ପୋଡ଼ିଗଲେ ମୁଁ ସେ ପୋଡ଼ିଦେଲିନି ବା।
ପୋଡ଼ିଗଲେ କଦଳୀ ଲାଗିବ। ଏଗୁଡ଼ା ଖାଇବ ନା, ଏବେ ତେଲରେ ଅଛି। ତୁ ଖାଇବୁ ବାବୁ? ଖାଇବୁ କୋରୁଅ?
ଆଜ୍ଞା।
ତୁ ଖାଇବୁ? ଆଉ ଏତକ ଯୋଉ ନଡ଼ିଆ ରଖିଛୁ?
କିଏ?
ସେ ଯୋଉ ନଡ଼ିଆ ଟିଫିନରେ ଥୁଆ ହେଇଛି।
ସେ ଫାଙ୍କ।
ଫାମ୍ପ ମାନେ?
ସେଥିରେ କିଛି ନାହିଁ।
ଏମିତି ନଡ଼ିଆ ମରା ହବ ତେଲ?
ନାଇଁ, କି ତେଲ ବାହାରିଲା। ସେଇତକ ଫାଙ୍କଟା ମୁଁ ନେଇଯିବି, ପିଠାରେ ପୋଡ଼ ପିଠା କରିବି, କରିଦେବି। ଫୋପାଡ଼ିବି ନାହିଁ।
ଆଗ ଭୁଜା।
ଖାଆନ୍ତି ନା, ଆମେ ଛୋଟବେଳେ ଖାଇଥିଲୁ।
ଆଉ ତାକୁ
ଏତକ ନଡ଼ିଆରୁ ଏତିକି ନଡ଼ିଆ ତେଲ, ଏତିକି ଜମା ବାହାରିଛି ନଡ଼ିଆ ତେଲ।
ଚାରିଟା ତେଲ, ଚାରିଟା ବା।
ହଁ।
ଚାରିଟା ବା ନଡ଼ିଆ।
ଦେଖ ଏତିକି ପପୁ, ଦେଖା ଏତିକି।
ପୁରା ସହଜ ଏଇଟା।
ହଁ, ଭାରି ସହଜ ତ ଲାଗୁଛି ଆଉ।
ସହଜ? ତୁ ଜାଣିଛୁ ସହଜ ବୋଲିକା? ଝିଲି ବାଡ଼େଇ ହବ।
ପପୁ, ମତେ ଇଏ ଯୋଉ ଏଇଥିବା ଯୋଉଗୁଡ଼ା, ଏଇଟା ନେଇକି ଖାଇବି।
ଆଜ୍ଞା, ହଁ, ଏଇଟା ମୁଁ ଖାଇଦେବି।
ନା, ଏଇଟା ମୁଁ ଦିଦି ଖାଇବି।
ଆଜ୍ଞା।
ମ୍ୟାଡ଼ାମ ଖାଇବି।
ପପୁ ଭାଗରେ ନାହିଁ।
ନା, ଅଛି ଭାଇ, ସେ ତ ନା, ସମସ୍ତେ ଖାଇବେ ନା, ଏଇଟା ବଢିଆ ଲାଗେ।
ତୋ ଭାଗରେ ଏତକ ଅଛି।
ଆଜ୍ଞା, ତା ଦେହରେ ଭୁଜା ଗୋଳେଇଲେ ଭଲ ଲାଗିବ, ଭୁଜା।
ମୁଢି।
ଆଜ୍ଞା, ମୁଢ଼ି ଗୋଳେଇଲେ ଭଲ ଲାଗିବ।
ଆଁ? ମୁଢ଼ି ଗୋଳେଇଲେ ଭଲ ଲାଗେ?
ଆଜ୍ଞା, ମୁଢ଼ି ଗୋଳେଇ ଖାଇଲେ ଭଲ ଲାଗିବ।
କୋଉଠି ନାହାନ୍ତି ନବୁ ତ ଖାଇବି।
ଦେଖ, ହାତରେ।
ନା, ନାଇଁ, ଗରମ ଅଛି।
ନା, ଟିକେ ରହ, ଟିକେ।
ଏ ଗରମରେ ଗରମ ଅଛି।
ବଢିଆ ଟେଷ୍ଟ ହେଇଛି। ହଁ ବୋଉ, ଆମେ ଆକୁ ଖାଇବା।
ବାବା, ପିଲାଦିନେ ମୁଁ ମାରେଇନି ମାଉସୀ ଗୁଡ଼ାକ ଜ୍ୟୋତ୍ସ୍ନା ନଡ଼ିଆ ତେଲ କୋରେଇ ମୁଁ ମାରେଇନି, ମାଉସୀ ଘରକୁ ଦିଆ ହେଇଛି ତ ମାଉସୀ କହନ୍ତି ନଡ଼ିଆ ତେଲ ମାରିବାକୁ।
ଛୋଟବେଳେ ଖାଇବା ମନେ ଅଛି।
ଏତିକି ଲେଖା ଚକଡ଼ା ହବ। ଜ୍ୟୋତ୍ସ୍ନା ଖାଇ ମୁଁ କରେଇ।
ଆମର ଯାହା ମୁଁ ଭୁଜା ଗୋଳେଇ ଖାଇଥିଲି।
ଘର ଚୁଲିରେ ନେଇକି, ତଳ ଚୁଲିରେ ନେଇକି ଫୁଟାଏନି।
ଆମର ପନିର କଷା ହେଉଛି। ହଁ, ଛୋଟ କର ନା ଏତିକି। ମୁଁ ବହୁତ ଧରିକି ଆସିଛି ପନିର ଛତୁ କରାହବ। ପନିରକୁ କ'ଣ କରିବା?
କଣ କରିବ? ପୋଟଳ ପକେଇବ?
ଆଁ?
ଆଉ ଖାଲି ହବ?
ପୋସ୍ତ ଅଛି, କାଜୁ ଅଛି।
ଚାରୁମଗଜ।
ପପୁ କହିଲେ ନା ଆସିବ।
ପପୁ ନେ।
ହଁ, ମୁଁ ଖାଇଦେବି। ଓହୋ, ଗ୍ରାଇଣ୍ଡିଙ୍ଗ ହେଇକି ଚୁପୁଡ଼ା ହେଇଛି ନାଇଁ କି?
ପିଠା ହବ।
ମାନେ ସେ ଗ୍ରାଇଣ୍ଡିଙ୍ଗ ହେଇକି ଚୁପୁଡ଼ା ହେଇକି ଥୁଆ ହେଇଛି ଆଜ୍ଞା।
ହେଇଛି ତ ତେଲ।
ଆଜ୍ଞା, ଇଏ ହେଉଛି ପୁରା ତେଲ।
ମରା ନଡ଼ିଆ ତେଲ।
ପୁରା ବାସ୍ନା ଅଲଗା ପ୍ରକାର।
ଏଟା କ'ଣ ବଢ଼ିଆ ବାସ୍ନା ହେଉଛି।
ଘିଅ ଲଗେଇବ।
ୟାକୁ ଲଗେଇଲେ?
ସାନଭି ଲଗେଇବ, ଜାନଭି ଲଗେଇବ।
ସାନଭି ତ।
ଆଜ୍ଞା, ଖଣ୍ଡିଆ ଘାରେ ଥୋପା ମାରିଦେଲେ ପୁରା ଭଲ।
ହଁ, ଠିକ କଥା।
ଖଣ୍ଡିଆ ଖଣ୍ଡିଆ ହବ।
ମୁଁ ମାନେ କଲେଜରେ ପଢ଼ିଲା, ସ୍କୁଟି ନେଇକି ଯାଉଛି, ପଡ଼ିଯାଇଛି, ସ୍କୁଟି ଆକ୍ସିଡେଣ୍ଟ ହେଇଥିଲା, ମୋ ଗୋଡ଼ ହାତ ପୁରା ସବୁ ଖଣ୍ଡିଆ ହେଇଥିଲା। ମୁଁ ଏହା କରିକି ମାରିଥିଲୁ ନାଇଁ, ମରା ନଡ଼ିଆ ତେଲ କରି ମରା ହେଇଥିଲା, ପୁରା ଭଲ ଲାଗିଲା ସାଙ୍ଗେ ସାଙ୍ଗେ। ଆମର ଏବେ ଖିଆ ପିଆ ଚାଲିଛି, ବରା ଘୁଗୁନି ଆମର ଆସୁଛି।
ତୁ ଖାଲି ବ୍ଲଗ କରିବାକୁ ରହିବୁ।
ହଁ। ବୋଉ ଖାଇଲାନି ଆମର ଘୁଗୁନି, କହିଲା କଳା ପାଣି ମୁଁ ଖାଇବିନି ଘୁଗୁନି, ଡାଲମା ଖାଉଛି।
ମୋ ଡାଲମା ଭଲ।
ଆଜି ସବୁ ଅରୁଆରେ, ସେଥିପାଇଁ ଗୁରୁବାର ଆମର ଅରୁଆରେ ନେଇ ଆସୁ ନ୍ୟୁ କାଳିକା। ଆମର ଏଇଠି ଗୋଟେ ଭଲ ସାଉଥ ଇଣ୍ଡିଆନ୍ ଅଛି ଭେଜ୍ର।
କୋଉଠି କିଲୋ? ଏଇଠି ଅଛି?
ହଁ।
ଏଇଠି।
ଆଜ୍ଞା, ନା, ଏଠି।
ବମ୍ବେ ଖାଇବା?
ଭୂମିକା।
ନା, ଏଠି ଆଉ
ଏ ଅଛି କିନ୍ତୁ ବାଗ ବନଉନି।
ଭଲ ଲାଗୁନି?
ନା।
ଘୁଗୁନିଟା ଭଲ ନାହିଁ ଘୁଗୁନିଟା।
ସେଦିନ ଯୋଉ ଆଣିଥିଲୁ ତ ଭଲ ଲାଗୁଥିଲା ପିଆଜ ଗୁଡ଼ା।
ଆଜ୍ଞା, ହଁ, ସେଦିନ ସେ ଆଣିଥିଲା।
ସେ ବିନା ପିଆଜ ରସୁଣ।
କୋଉଠୁ?
ଏଇଠୁ ଆଣିଥିଲା।
ଇଟିଲି ଖାଉନୁ?
ନା, ମୁଁ ଏତେ ଖାଉଛି।
କଣ ପପୁ ଆଇଛି ବିଶ୍ୱାସ ଆଣିବୁ ଦେଖିବୁ।
ସିଏ କ'ଣ ମାଗୁଛି ନା କ'ଣ?
ହଁ, ଏ ପ୍ଲାଷ୍ଟିକ ଜିନିଷ।
ମାଗୁଛି ଲାଗୁଛି, ଲୋକଙ୍କୁ ମାଗୁଛି ଲାଗୁଛି।
ଏ ପପୁ, କୁକୁରଟା ଆଇଛି ଏବେ।
ଆଜ୍ଞା।
କେତେ ଟଙ୍କା ଦିଆ?
30,000, 30,000।
ବୁଢା କୁକୁରଟା।
ଛୋଟ ପିଲାଟା।
ହାଁ? ଆଉ ସିଏ କୋଉ କୁକୁର ହେଲା?
ପିଲାଟା ଏଇଟା ପୁରା 2 ବର୍ଷର ଛୁଆ।
ଇଏ?
ଆଜ୍ଞା।
ଆଉ 2 ବର୍ଷ ହେଲେ ୟା ପିଲା ହେଇଛି। ସେଇଆ ଭାଇ ଥରେ କହିଲା, ବାପା, ଆଉ ଗୋଟେ ଏ ବର୍ଷ କୁକୁର ଆଣିକି ଗଲା। ଭାଇ କହିଲା, ଛୁଆଟା ବା ନା କେତେ ନା 2 ବର୍ଷ। ନା 2 ବର୍ଷର କୁକୁର ଆଉ କୁକୁରଟା କେତେ ବର୍ଷ?
ଖବର ବାଡ଼େଇ ଭାଙ୍ଗିଦବ କବର।
ଯାଉଛନ୍ତି ବାଟ।
କୋଉଠୁ ଆଣିବୁ? ବିଶାଲ ଯିବୁ?
ଏଇଠୁ ବଢିଆ ତକିଆ।
ବିଶାଲ।
250 ଟଙ୍କା ଲେଖା ଗୋଟା।
ବିଶାଲ।
ହଁ, ବିଶାଲ। ତେଲଟା ଭଲ ତେଲ ରଖ।
ତାକୁ ଭଲ ଲାଗୁଛି, ସେ ଦେଖୁଛି ତ।
ଏମିତି ଘଷିଦବ, ଏମିତି ପକେଇକି ଘଷିଦବ, ତାହାର ଟାଣ। ମୋ ଝିଅଟା କଥା ବୁଝିପାରୁନା। ମୁଁ କହିଲି ନାଇଁ, ମଝିରେ ମଝିରେ ନ କଲେ ତାଙ୍କର
ଆଁ? ଆଉ କିଛି ହବନି।
କୋଉଥିରେ ସିଷ୍ଟମ ନାହିଁ, କିଛି ନାହିଁ।
ନା, ଝିଲି କିଛି ସିଷ୍ଟମ କରୁନି ଆଉ।
ମୁଁ କହିଲି ମଝିରେ ମଝିରେ ନ ଗଲେ ମୋ ଝିଅଟାକୁ ପାଳି ପାରିବେନି। ସିଷ୍ଟମ କିଛି କରୁନାହାନ୍ତି, କିଛି କରୁନାହାନ୍ତି।
କଣ କହୁନ?
ଆଁ?
କଣ କହୁନ? ସିଷ୍ଟମ କହୁନ।
ନା, ସେଇଆ ବା, ଇଏ ଲଗେଇଆ ଲଗି ଗାଧୁଆ ପାଧୁଆ ତାର କିଛି ସିଷ୍ଟମେଟିକ୍ କରୁନି। ଇଏ ତ କିଛି କରିବନି। ମୁଁ ସାନଭି ବେଳକୁ ସେଇଆ ଚବି କହିଲା, ସାନଭି ବେଳକୁ ଭାଉଜ ଆମେ ତାକୁ ଏଠି ପାଳିଥିଲେ ନା ଆଉ। ମୁଁ କଣ ଜାଣିଛି? ଆମେ ପଚରା ଦି ଘର ପଚରା ପଚରି ହେଲୁ। ମୋ ମାଉସୀ ପଚାରିଲି, ସବୁ ମତେ ପଚାରିଲା, ପଚରା ପଚରି କଲୁ ନା।
ପୁରା ହଳଦୀ ପୁରା ହେଇଗଲାଣି ସେ।
ମୁଁ ତ ୟାଠୁ ଆଗ ହଳଦୀ ଲଗଉଥିଲି। ମୋର ଯେତେ କାମ ଥାଉ, ତାକୁ ହଳଦୀ ଲଗେଇଦେବି ସବୁଦିନ। ପୁରା ହଳଦୀ ଗର ଗର ହେଇ ଶୋଇଥିବ।
ତାକୁ ବଢିଆ ଲାଗୁଛି କଣ, ସେ କାଇଁ ଶୋଇଛି?
ଏମିତି ଘଷୁଛି ପିଲାକୁ। ସିଏ ତେଲ ଆଉ ଆଣିବନି, ଏଇ ତେଲ ଲଗେଇବ ଏଥର।
ନାଇଁ, ମୋର ନଡ଼ିଆ ତେଲଟା ଭଲ ନା।
ଭଲ।
ସବୁଦିନ ଏତିକି ଏତିକି ତେଲ କଲେ ସବୁଦିନ ତେଲ ସରିବା ପୂର୍ବରୁ ମାରିଦେବ ଟିକେ।
ମତେ କହିଦବ ଦି ଆଗରୁ ନଡ଼ିଆ ନହେଲେ ଯିବି ବୋଲି ଜାଣିଗଲେ ନା। ଶୁଖିଲା ନଡ଼ିଆ ହେଇଗଲେ ମାରିଦବ, କେତେ ଭଲ ଲାଗିଲା। କୋରୋନା।
ସାଙ୍ଗେ ସାଙ୍ଗେ ତ ହେଇଗଲା।
କୋରୋନା ଅଛି ଯେ ହଁ।
କୋରୋନା ଅଛି, ହଁ।
ମୁଁ ଯେତେବେଳେ କହିବି ନ କଲେ ସେ ଝିଲି କରିଦବ। ସେ ତ ମାଷ୍ଟର ଭିତରେ ତାକୁ ପିଠା କରିଦବ।
ହଁ।
ତାକୁ ପିଠା କରିଦବ।
ନହେଲେ ତାକୁ ଛାଡ଼ିକି ଡାଇରେକ୍ଟ ଗୋଟା ଛେଚିଦବ, ଗ୍ରାଇଣ୍ଡିଙ୍ଗ କଲେ ହବନି?
ଗ୍ରାଇଣ୍ଡିଙ୍ଗ କରିଦବ ଅଧା।
ଛେଚିକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ।
ହଁ, କାଟିଦବ, କାଟିକି ଗ୍ରାଇଣ୍ଡିଙ୍ଗ କରିଦବ। ଦେଖିଲୁ, ଏମିତି ଘଷି ଘଷି ଦେଲେ ଅଧିକ ଟାଣ ହେଇଯିବ।
ତାକୁ ବଢିଆ ଲାଗୁଛି, ସେ ପୁରା ଦେଖୁ ଦେଖୁ।
ଝିଲି କଣ ଟାଣ ଘଷିଦବ, ଘଷ ତାହା କଥା ହଁ।
ପଡ଼ିବି।
ଝିଲି ଜୋର କରିଦଉଛି ନା।
କାଦୁଆ ହେଇକି ପଡ଼ିବି।
ତୁ ଟିକେ ତାକୁ ଟିକେ ବନ୍ଦ କର ପପୁ।
କାଦୁଆ ହେଇକି ପଡ଼ିବିନି, କାହାର କିଛି ହବନି।
ସାଙ୍ଗି ଯିବୁ ଆଣିବୁ।
ଆଜ୍ଞା।
ତୁ କହିଛୁ ବୋଉ ଆସିବ ବୋଲି ଜାଣିଛି?
ହଁ।
ହୁଁ।
ଆଁ, କଣ କହିଲା?
କହିଲା, ମୁଁ ଆସିଲା ପରେ ବୋଉ ଥିବଟି, ମୁଁ 4ଟା ବେଳକୁ।
ତୁ କେତେବେଳକୁ ଯିବୁ?
ମୁଁ ଯିବି।
ଗୋଟେ।
ଗୋଟେ।
ନା।
ଗୋଟେ ପୂର୍ବରୁ ଆଜ୍ଞା ଯିବି ଟିକେ।
ନା, ମତେ ଛାଡ଼ିବାକୁ କେତେବେଳକୁ ଯିବୁ?
4ଟା ବେଳକୁ ଯିବୁ।
ଗୋଟେ ପୂର୍ବରୁ ଯିବି ଆଜ୍ଞା, ସେଠି ସାଇନ୍ କରିବାକୁ ପଡ଼ୁଛି ନା।
କାହିଁକି?
ସେ ମ୍ୟାଡ଼ାମ୍ ପାଟି କରୁଛନ୍ତି, କୁହନ୍ତୁ ଯଦି ପ୍ରାଇଭେଟ୍ ଆଗରୁ ଆସିକି ଇଏ କରିଦେବ, ମୁଁ ପୁଣି ଯାଉଥିବି।
ଜଲ୍ଦି ଟିକେ ପଳେଇବୁ। ହଁ, ସାନ୍ଭି ଆଗରୁ ବସରେ ଯାଉଥିଲା, ଯିବା ଆସିବା ହଉଥିଲା।
ତୁ ଆଉ କହୁନୁ।
ଏବେ ବସରେ ଯାଉନି।
କହୁନୁ ବସ୍।
ସେ ବା ବସରେ ଯିବାକୁ ରାଜି ହଉନି ଟୋଟାଲି।
କାହିଁକି?
କାନ୍ଦୁଛି ଖାଲି, କହୁଛି ବସରେ ଯିବିନି। ତାର ଆଗରୁ କଣ, ସେ କ୍ଲାସ 2ରେ ଯୋଉ ଯାଉଥିଲା, ତା ସାଙ୍ଗମାନେ ଯାଉଥିଲେ। ସେ ଯୋଉ ଛୋଟ ଝିଅ ଯାଏନି କି, କଣ ତା ନାଁ?
ଆଜ୍ଞା, ହଁ, ଛୋଟ ଛୁଆଟା।
ଶ୍ରଦ୍ଧା ନା କଣ ଗୋଟେ ଯୋଉ ଯାଏ।
ଆଜ୍ଞା।
ଛୋଟ ଝିଅଟା, ତା ସାଙ୍ଗ ହେଇ ପଳାଏ। ଏବେ କଣ ତା ବସରେ କେହି ତା ସାଙ୍ଗମାନେ ନାହାନ୍ତି। ସେ ବଡ ପିଲା ସବୁ ଯାଉଛନ୍ତି ନା ସେ ବସରେ, ତା ଟିଚର ମାନେ ସବୁ ଯାଉଛନ୍ତି। ସିଏ ସେଥିପାଇଁ ବସରେ ଯିବାକୁ ଟୋଟାଲି ରାଜି ହଉନାହିଁ।
ଗୋଡ଼ ଲାଲି ପଡ଼ିଗଲା।
ଆଁ?
ନା, ଟିକେ ମୁଁ ଘଷି ଘାସି ଦେଲେ।
ତାକୁ ପପୁ ଆମର ସବୁଦିନ ସାନ୍ଭିକି ଏବେ ନବା ଆଣିବା କରୁଛି, ସ୍କୁଲକୁ ଛାଡୁଛି ଯାଇକି, ପୁଣି ଆଣୁଛି ଯାଇକି।
ଯଦି ସେମିତି କାନ୍ଦି ତାକୁ ଛାଡ଼ିବ।
ବସରେ ବିଲକୁଲ ସାନ୍ଭି ଆମର ଯିବାକୁ ରାଜି ହଉନି। ପପୁ ପୁଣି କହିକି ଯାଇଥିବ।
ଏଇ ଟୀକା ଦିଆହେଇଛି କି?
ପପୁ ଦାଦା ଗୋଟେ ଭିତରେ ଆସିକି ପହଞ୍ଚିଥିଲା। ହଁ, ଟୀକା ମୁଁ କାଲି ଡକ୍ଟର ପଚାରିଲି ଯେ ସେ ଯୋଉ ଜନ୍ମ ହେଲା ବେଳେ ଟୀକାଟା ନେଇଥିଲା।
ହଁ, ପାଚିଲା?
ପଚାରିଲି, ମୁଁ କହିଲି ଏମିତି ପାଚିଛି ବୋଲି। କହିଲେ ଯେତେ ପାଚିବ ସେତେ ଭଲ।
ପାଚିଲେ ଭଲ। ତେଲଟା କୋଉ କାଚ ଦେ, କଣ କର, ଯୋଉ ଇଏ କାଚ ନାହିଁ କି, ପ୍ଲାଷ୍ଟିକ ଥିଲେ ପ୍ଲାଷ୍ଟିକ।